ସୁପର ବାଇକ୍ ସହ ଚୋରା ବନ୍ଧୁକ, କୋଟିଏ ଟଙ୍କାର ଗଞ୍ଜେଇ କରୁଥିଲେ ଚାଲାଣ। କୋରାପୁଟରୁ ଯାଉଥିଲା ହରିୟାଣା, ରାତାରାତି ମାଲାମାଲ ହେବାର ପ୍ରୟାସ। ପୋଲିସର ସୂଚନା ଅନୁଯାୟୀ, ହରିୟାଣାକୁ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ଜୟପୁର ନିକଟସ୍ଥ ବାମୁଣୀଗାଁ ନିକଟରେ ଧରିଲା ଜୟପୁର ସଦର ପୋଲିସ। ଏକ ଟାଟା ପିକଅପ୍ ଯୋଗେ ଲମତାପୁଟ ଅଞ୍ଚଳରୁ ଆଣି ଜୟପୁର ବାମୁଣୀଗାଁ ନିକଟରେ ଅପେକ୍ଷା କରିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଜୟପୁର ସଦର ଥାନା ଅଧିକାରୀ ଆଦିତ୍ୟ ମହାଙ୍କୁର ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଗଞ୍ଜେଇକୁ ଜବତ କରିଥିଲେ। ସେ ଗାଡ଼ିରୁ 12 କ୍ୱିଣ୍ଟାଲ 43 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 20 ଲକ୍ଷ ଟଙ୍କା ହେବ। ଏହା ସହ ଦୁଇଟି ବାଇକ୍, ଗୋଟିଏ ପିସ୍ତଲ, ମୋବାଇଲ ମଧ୍ୟ ଜବତ କରିଛି ସଦର ପୋଲିସ। ଏହି ମାମଲାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ପ୍ରଦୀପ ପ୍ରଧାନ, ଅବିନାଶ ମହାରଣା। ଏନେଇ ସୂଚନା ଦେଇଛନ୍ତି ଜୟପୁର ଏସଡିପିଓ ଅଭିଷେକ ବେହେରା।
6:30 ସମୟରେ ଖବର ଆସିଥିଲା ଯେ କିଛି ସନ୍ଦିଗ୍ଧ ବ୍ୟକ୍ତି ଗୋଟେ ଗାଡ଼ି ଠିଆ ହେଇଛି ଓ ବହୁତ ବ୍ୟକ୍ତି ଗ୍ୟାଦରିଂ ହେଇଥିବାର ସଦର ଓଆଇସିଙ୍କୁ ଖବର ଆସିଥିଲା। ତାପରେ ସେ ଆମର ଗୋଟେ ଟିମ୍କୁ ସେଟାକୁ ଚଢ଼ଉ କରିବା ପାଇଁ ପଠାଇଥିଲା। ଚଢ଼ଉ କରିବା ସମୟରେ ଆମର ଦେଖାଯାଇଥିଲା ଯେ 8ରୁ 10 ଜଣ ପାଖାପାଖି ବ୍ୟକ୍ତି ଗୋଟେ ଗାଡ଼ି ପାଖରେ ଠିଆ ହେଇଥିଲେ, ମୋଟର ସାଇକେଲ ମଧ୍ୟ ଥିଲା। ତେଣୁ ଆମ ଚଢ଼ଉ ସମୟରେ 6 ଜଣ ଖସିଯିବା ପାଇଁ ସକ୍ଷମ ହୋଇଛନ୍ତି, 2 ଜଣଙ୍କୁ ଆମେ ଧରିଥିଲୁ। ତାପରେ ଗାଡ଼ିର ଚେକିଂ ପରେ ଜଣାପଡ଼ିଲା ଯେ ସେଥିରେ ଗଞ୍ଜେଇ ଅଛି ଆଉ ଦୁଇଟି ମୋଟର ସାଇକେଲ ଜବତ ହେଇଛି। ତାପରେ ଯାହା ପ୍ରୋସିଜିଅର ଅଛି NDPS act, ହଁ, ଗୋଟେ ମାଉଜର ମଧ୍ୟ ଜବତ ହୋଇଛି ସେଇ ଦୁଇ ଜଣ ବ୍ୟକ୍ତି ଜଣଙ୍କ ପାଖରୁ।
କ'ଣ ମାଉଜର ଜବତ ହେଇଛି?
ତେଣୁକରି ଯାହା NDPS act provision ଅଛି, ତାପରେ ଏକ୍ଜିକ୍ୟୁଟିଭ ଯେହେତୁ ଘଟଣାଟି ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ତେଣୁ କ'ଣ ପାଇଁ ସେଟା ରଖିଥିଲେ, କ'ଣ ପାଇଁ, କ'ଣ ତାର ଉଦ୍ଦେଶ୍ୟ, କେଉଁଠୁ ସେଟା ଜବତ କରିଛନ୍ତି, ସେଟା ଘଟଣା ତଦନ୍ତ ସାପେକ୍ଷ।
ମାଉଜରଟା କାହିଁକି ନେଉଥିଲେ ସାର୍?
ତଦନ୍ତ ପରେ ହିଁ ଏ ବିଷୟରେ ସବିଶେଷ ତଥ୍ୟ ଆପଣମାନଙ୍କୁ ଦେଇ ହଁ, ନିଶ୍ଚିତ ରୂପେ ଆଗାମୀ ଦିନମାନଙ୍କରେ ଆମେ ସେଥିପ୍ରତି ଧ୍ୟାନ ରଖିବୁ।
ସାର୍, ଆପଣଙ୍କୁ ଲାଗୁନି?
ଆମର ଯିଏ ଷ୍ଟାଫ୍ ରହୁଛନ୍ତି, ତାଙ୍କୁ ମଧ୍ୟ ସେ ବିଷୟରେ ସେନ୍ସିଟାଇଜ୍ କରାଯିବ, ଯେଉଁ ରେଡ୍ ସମୟରେ ସେମାନେ ମଧ୍ୟ ସେତିକି ପ୍ରିକସନ୍ ନେଇକି ରେଡ୍ କରିବେ।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।